ଶଳା ପୁରା ବୋବାଲ କରିଛି, ଭିଣେଇ ଘାଣ୍ଟିଛି, ଶଳା ସମ୍ଭାଳିଛି।
ଯାହା କଷ୍ଟ କରିଥିଲୁ ତ ସବୁ ଭୁଲି ଯାଇଛି। ଏବେ ଏଇ ଭଲ ପାଇବା ପାଇଁ ଆମେ ଯୋଉ କଷ୍ଟ କରିଥିଲୁ, ବାସ୍ ସେତିକି ଆମକୁ ମିଳୁଛି। ଆଉ
ଓଡ଼ିଆ ସିନେମା ସେଇଦିନ ଭଲ ଚାଲିବ ଯୋଉଦିନ ଦର୍ଶକ ଆସିବେ। ଭଲ ଆରମ୍ଭ ପ୍ରମାଣ ହେଇଛି।
ଆଜି ପ୍ରମାଣ ହେଇ
ଭଲ ସିନେମା କଲେ ଦର୍ଶକ ହଲକୁ ଆସନ୍ତି।
ତ ମୁଁ ଗୋଟେ ପଜିଟିଭ ବ୍ରଦର ଥିଲି, ଏବେ ବି ଅଛି।
ଯିଏ କଣ୍ଟେଣ୍ଟର ଦମ ଅଛି, ଆକ୍ଟିଂ ପାୱାରଫୁଲ ଆପଣ ଯଦି କରୁଛନ୍ତି, ସବୁ ଆଙ୍ଗେଲକୁ ଜଗୁଛନ୍ତି, ତାହେଲେ ମୁଭି ସୁପର ସୁପର ହିଟ୍ ହବ ଆଣ୍ଡ ଚ୍ୟାଲେଞ୍ଜ।
ଭାଇ ଭଉଣୀଙ୍କ ଷ୍ଟୋରି ବେଷ୍ଟ, ପୁରା ମନକୁ ଛୁଇଁଲା। ଆସନ୍ତୁ, ରିଅଲି ଭାଇ ଭଉଣୀଙ୍କ ଷ୍ଟୋରି ଦେଖିବେ ମାନେ ଆଖିରେ ଲୁହ ବାହାରି ଆସିବ। ବଢିଆ ଷ୍ଟୋରି ହେଇଛି, ମସ୍ତ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଚ୍ୟାଲେଞ୍ଜ ମୁଭି ପାଇଁ କିଭଳି ଭାବରେ ଭିଡ଼ ରହିଛି। ଅର୍ଦ୍ଧେନ୍ଦୁ ଏଇଠି ଉପସ୍ଥିତ ଅଛନ୍ତି। ଲୋକମାନେ ଯେମିତି ଗୁଡ଼ ଆଉ ମହୁକୁ ଦେଖିଲେ ଘେରି ଯାଆନ୍ତି, ପିମ୍ପୁଡ଼ି ଘେରି ଯାଆନ୍ତି, ସେମିତି ଲୋକମାନେ ଅର୍ଦ୍ଧେନ୍ଦୁକୁ ଦେଖି ଘେରି ଯାଇଛନ୍ତି। କିଭଳି ଭଲ ପାଇବା ଆଉ କିଭଳି କ୍ରେଜ୍ ରହିଛି ସିନେମାର, ଆପଣମାନେ ଦେଖିପାରୁଛନ୍ତି। ଏଥିରେ କ'ଣ କହିବେ, କେମିତି ଲାଗୁଛି?
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଓଡ଼ିଆ ଦର୍ଶକମାନଙ୍କୁ। ଦଶହରାରେ ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଦର୍ଶକମାନଙ୍କ ହୃଦୟ ଜିଣିବା ପାଇଁ। ଯାହା ହଉ, ଆଜି ଏତେ ବଡ଼ ସିନେମା କାନ୍ତରା ରିଲିଜ୍ ହେଇଛି, ତଥାପି ଓଡ଼ିଆ ସିନେମା ହାଉସଫୁଲ୍ ଯାଉଛି। ତ ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ଏହା ହିଁ ଧନ୍ୟବାଦ କହିବି ଯେ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ସାମ୍ନାକୁ।
ଗୋଟେ ଆକ୍ସନ ହିରୋ ଆଜି ଭାବ ବିହ୍ୱଳିତ ହୋଇଛି। ଆପଣଙ୍କ ମୁହଁରୁ ଜଣାପଡୁଛି ଆପଣ କେତେ ଇମୋସନାଲ ହେଇଯାଉଛନ୍ତି, ଏତେ ଭଲ ପାଇବା ମିଳୁଛି। କ'ଣ କହିବେ, ଦର୍ଶକମାନେ ଯୋଉ ଏତେ ଭଲ ପାଇବା ଦଉଛନ୍ତି, ସିନେମାରେ ଯେତେବେଳେ ତିଆରି ହେଇଥିଲା କଷ୍ଟ ଗୁଡ଼ିକ ଏବେ ଲାଘବ ହଉଛି କି ନାହିଁ?
100%। ମୁଁ ଯାହା କଷ୍ଟ କରିଥିଲି ତ ସବୁ ଭୁଲି ଯାଇଛି। ଏବେ ଏଇ ଭଲ ପାଇବା ପାଇଁ ଆମେ ଯେଉଁ କଷ୍ଟ କରିଥିଲୁ, ବାସ୍ ସେତିକି ହିଁ ଆମକୁ ମିଳୁଛି, ଆଉ କିଛି ଦରକାର ନାହିଁ।
ସମସ୍ତଙ୍କର ରିଭ୍ୟୁ ରହୁଛି ଯେ ଭାଇ ଭଉଣୀଙ୍କର ସମ୍ପର୍କ ଆମ ହୃଦୟକୁ ଛୁଉଁଛି, ଯେ ବାସ୍ତବରେ ଅର୍ଦ୍ଧେନ୍ଦୁ ନିଜ ଭଉଣୀ ପାଇଁ ଯେମିତି ସିନେମାରେ ଯୋଉ ଭଉଣୀ ଚରିତ୍ରରେ ଯିଏ ଅଛନ୍ତି ତାଙ୍କ ପାଇଁ ସେମିତି ପୁରା ନିଖୁଣ ଭାବରେ।
100%। ମୋର ତିନି ଜଣ ଭଉଣୀ ଆଜ୍ଞା, ତ ମୁଁ ଗୋଟେ ପଜିଟିଭ ବ୍ରଦର ଥିଲି, ଏବେ ବି ଅଛି। ମୁଁ ସମସ୍ତଙ୍କୁ ଭଲ ପାଇବା ଦିଏ, ଆଉ ଏମିତି ହିଁ ସମସ୍ତେ ଭଲ ପାଇବା ଦିଅନ୍ତୁ ଆମ ସିନେମାକୁ, ଆମକୁ। Thank you so much.
ଏଇ ଯୋଉ ଭଲ ପାଇବା ମିଳୁଛି, କ'ଣ କହିବେ?
ଅନବିଲିଭେବଲ। ମୁଁ ଏଇଠି ଗୋଟେ କଥା କହିବି, କାନ୍ତାରା ରିଲିଜ ହେଲା, ଆମକୁ ଟିକେ ଭୟ ଥିଲା, ବଟ୍ ହାଉସଫୁଲ୍, ଏତେ ଭଲ ପାଇବା, ସିନେମା ଏତେ ଭଲ ଲାଗୁଛି, ତ ଡେଫିନେଟଲି ଏଇଟା ଗୁଡ୍ ଭଲ ସାଇନ୍। ମୁଁ ଅର୍ଦ୍ଧେନ୍ଦୁକୁ ଧନ୍ୟବାଦ ଦେବି, ସେ ଏଫର୍ଟ ଜାରି ରଖୁ ଆଉ ଦମଦାର ସିନେମା। ମୋତେ ସୌଭାଗ୍ୟ, ମୋର ସୌଭାଗ୍ୟ ଯେ ଏଇଭଳି ସିନେମାରେ ମୁଁ ଗୋଟେ ପାର୍ଟ ହେଇପାରିଛି। ବହୁତ ଖୁସି ଲାଗୁଛି, ମାନେ ଇଏ
ଏଇ ଯୋଉ ଜନସମୁଦ୍ର, ମାନେ ଲୋକ ସେଲଫି ନେବା ପାଇଁ ଠେଲା ବାଲା ଯେମିତି ଲାଗୁଛି କି ଗୁଡ଼ ଆଉ ମହୁକୁ ଦେଖିଲେ ପିମ୍ପୁଡ଼ି ମାନେ ମାଡ଼ି ଯାଆନ୍ତି ସେମିତି ମାନେ।
ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଓଡ଼ିଶାର ଆମ ଦର୍ଶକଙ୍କର, କାରଣ ସିଏ ଆମ ପାଇଁ ଭଗବାନ। ଓଡ଼ିଆ ସିନେମା ସେଇଦିନ ଭଲ ଚାଲିବ ଯୋଉଦିନ ଦର୍ଶକ ଆସିବେ। ଭଲ ଆରମ୍ଭ ପ୍ରମାଣ ହେଇଛି।
ଆଜି ପ୍ରମାଣ ହେଇ
ଭଲ ସିନେମା କଲେ ଦର୍ଶକ ହଲକୁ ଆସନ୍ତି, ଇମୋସନ ଥିବା ଦରକାର। ଦେଖନ୍ତୁ, ମତେ ଖୁସି ଲାଗୁଛି କ'ଣ, ଏଇଟା ଗୋଟେ ଭାଇ ଭଉଣୀର କାହାଣୀଟା। ଭିଣେଇ ଯେହେତୁ ମୁଁ ହେଇଛି, ତ ମୁଁ କହିବି ହଁ, ଭିଣେଇର ଶଳାର ବି କାହାଣୀଟେ, କିନ୍ତୁ
ଭିଣେଇ ହିସାବରେ ଶଳା କମାଲ କରୁଛନ୍ତି।
ଶଳା ପୁରା ବୋବାଲ କରିଛି, ଭିଣେଇ ଘାଣ୍ଟିଛି, ଶଳା ସମ୍ଭାଳିଛି।
ଆପଣ ସିନେମାରେ ଜଣେ ସାମ୍ବାଦିକର ଚରିତ୍ର ନିଭେଇଛନ୍ତି, କ'ଣ କହିବେ ଯୋଉ ସାମ୍ବାଦିକ ମାନେ ଆପଣଙ୍କର ଏଇ ଜିନିଷକୁ ସବୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସେମାନଙ୍କୁ?
ସାମ୍ବାଦିକଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସିନେମାର କଥାଟାକୁ, ଦର୍ଶକଙ୍କର କଥାଟାକୁ ଲୋକଲୋଚନକୁ ନେଇକି ଆଣିଲେ, ଯୋଉଥିପାଇଁ ପୁଣି ଲୋକ ବିଶ୍ୱାସ କରିକି ହଲକୁ ଆସିଲେ। ତାପରେ ଥରେ ଲୋକ ଆସିଲେ ସେଟା ଗୋଟେ ପବ୍ଲିକର ଗୋଟେ ବିଶ୍ୱାସ, ଟ୍ରଷ୍ଟ ବଢିଯାଏ, ସେ ଯୋଉଟାକି ଆମେ ଏବେ ଦେଖିବାକୁ ପାଉଛୁ।
ଓଡ଼ିଆ ସିନେମା ପାଇଁ ଏଇଟା ଗୋଟେ ବଡ଼ ସଫଳତା।
ବହୁତ ବଡ଼ ସଫଳତା। ଯିଏ କଣ୍ଟେଣ୍ଟର ଦମ ଅଛି, ଆକ୍ଟିଂ ପାୱାରଫୁଲ ଆପଣ ଯଦି କରୁଛନ୍ତି, ସବୁ ଆଙ୍ଗେଲକୁ ଜଗୁଛନ୍ତି, ତାହେଲେ ମୁଭି ସୁପର ସୁପର ହିଟ୍ ହବ ଆଣ୍ଡ ଚ୍ୟାଲେଞ୍ଜ ବହୁତ ବଡ଼ ହିଟ୍ ଦଶହରାରେ ହେଇଗଲା।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଭଲ ପାଇବା ଆମ ସିନେମାକୁ ଦେଲେ, ଓଡ଼ିଆ ସିନେମାକୁ ଦେଲେ। ସତ କହିବି ଯଦି ଓଡ଼ିଆ ସିନେମାକୁ ଭଲ ପାଇବା ଦଉଛନ୍ତି, thank you, thank you and thank you.
Story ଭଲ ଅଛି ଆଉ ଭାଇ ଭଉଣୀ ନେଇକି ଷ୍ଟୋରି ଭଲ ଅଛି। ଆଉ ଆଜି ବହୁତ ବୋବାଲ ହେଇଛି ଭାଇ, ବହୁତ ବୋବାଲ ହେଇଛି।
ଗୀତ ଗୁଡ଼ା ଭଲ ହେଇଛି। ଅର୍ଦ୍ଧେନ୍ଦୁ ଭାଇଙ୍କର ଭଲ ଲାଗିଲା, ତାଙ୍କ ଫାଇଟିଂ ଭଲ ଲାଗିଲା, ଆଉ ଲିପି ଦିଦିଙ୍କ ଆକ୍ଟିଂଟା ବି ଭଲ ଲାଗିଲା ଭାଇ ଭଉଣୀଙ୍କର।
ଭାଇ ଭଉଣୀଙ୍କ ଷ୍ଟୋରି ବେଷ୍ଟ, ପୁରା ମନକୁ ଛୁଇଁଲା। ଆଉ ଏଲିନା ମ୍ୟାଡ଼ାମଙ୍କ ଗୀତ ବେଷ୍ଟ, ଭୂପିନ୍ଦରଙ୍କ ଆକ୍ଟିଂ ସବୁ ଅଲ୍। ଆସନ୍ତୁ, ରିଅଲି ଭାଇ ଭଉଣୀଙ୍କ ଷ୍ଟୋରି ଦେଖିବେ ମାନେ ଆଖିରେ ଲୁହ ବାହାରି ଆସିବ। ବଢ଼ିଆ ଷ୍ଟୋରି ହେଇଛି, ମସ୍ତ।
ସେଲଫି ନେବା ପାଇଁ ଲୋକମାନେ ଯେମିତି ଗୋଟେ କୁହନ୍ତି ନା, ଗୋଟେ ପାଗଳାମି, ଗୋଟେ ଭଲ ପାଇବା ଏତେ ବଢି ଯାଇଛି। ଅନେକ ଲୋକ ଅଛନ୍ତି, ଆମେ ପଚାରିବା, ଭାଇ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
କ'ଣ ବଢିଆ ହେଇଛି?
ଭାଇ ଭଉଣୀର ଷ୍ଟୋରି ନେଇକି ଆଉ ବହୁତ ଭଲ ଲାଗିଲା ମୋତେ, ବହୁତ ଖୁସି।
ଏକା ଆସିଥିଲେ କି ସାଙ୍ଗରେ?
ନା, ସାଙ୍ଗରେ ଫ୍ୟାମିଲି ଆଇଛନ୍ତି, ସବୁ ମଜା କରେ।
ଏ ସିନେମାକୁ ଫ୍ୟାମିଲି ସହିତ ଦେଖିହେବ?
ହଁ, ଦେଖି ହବ।
କ'ଣ ସବୁ ଭଲ ଲାଗେ?
ସବୁଠୁ ଭଲ ଲାଗିଲା ଭାଇଙ୍କର ଆଉ ଯିଏ ଭଉଣୀ ହେଇଛି, ବଡ଼ ଭଉଣୀ, ତାଙ୍କର ବହୁତ ବହୁତ ଭଲ ଲାଗିଲା।
ଭଉଣୀଙ୍କର ରିଲେସନ ଆପଣ ନିଜ ଭଉଣୀକୁ ମିସ୍ କଲେ କି ନାହିଁ ଦେଖିଲା ବେଳେ?
ବହୁତ ଇମୋସନ୍ ଲାଗିଲା।
ସାଙ୍ଗରେ ଆସିଥିଲେ କି?
ଆଉ ନାଇଁ, ଆସିନାହାନ୍ତି।
ସାଙ୍ଗରେ ଆସିଥିଲେ ଭଉଣୀ? କୋଉଠି ଅଛନ୍ତି?
ଭଉଣୀ ଘରେ ଅଛନ୍ତି।
ବହୁତ ବଢିଆ ହେଇଛି ସିନେମା।
ହଁ, ବହୁତ ଭଲ ଲାଗିଲା ମୋତେ।
ବହୁତ ଭଲ ହେଇଛି।
କଣ ଭଲ ଲାଗିଲା?
ଭାଇ ଭଉଣୀ ସମ୍ପର୍କ ବହୁତ ଭଲ ଲାଗିଲା।
ଆପଣ ଭାଇଙ୍କ ସହିତ ଆସିଥିଲେ କି କେମିତି ଆସିଥିଲେ?
ହଜବେଣ୍ଡଙ୍କ ସହିତ ଆସିଥିଲି।
ହଜବେଣ୍ଡଙ୍କ ସହିତ। ଏଇ ସିନେମା ଦେଖିଲା ବେଳେ ଭାଇଙ୍କୁ ମିସ୍ କରୁଥିଲେ କି ନାହିଁ?
ବହୁତ ମିସ୍ କରିଥିଲି।
ବହୁତ ବଢ଼ିଆ ହେଇଛି।
କଣ ଭଲ ଲାଗିଲା ସବୁଠୁ?
ଭଲ ଲାଗିଲା ଏମିତି ଭାଇ ଭଉଣୀଙ୍କ ଗୋଟେ ଷ୍ଟୋରି, ଯିଏକି ଭଉଣୀକି ଛାଡ଼ିକି ରହିପାରୁନି ଆଉ ତା ବିନା ବଞ୍ଚି ପାରୁନି, ସେଇ ଜିନିଷଟା ଆମେ ବହୁତ ଜିନିଷଟା ପାଇଲୁ।
ଅର୍ଦ୍ଧେନ୍ଦୁ ଆଜି ଏଇଠି ଅଛନ୍ତି, ସେଲ୍ଫି ନେଲେଣି କି ନାହିଁ?
ସେଲ୍ଫି ନେଇନି, ବହୁତ ଭିଡ଼ ଅଛି ଆଉ ସୁଯୋଗ ମିଳୁନି। ଉପେନ୍ଦ୍ର ସାରଙ୍କ ସହିତ ହେଇଗଲା, କିନ୍ତୁ ସାରଙ୍କ ସହିତ ହେଇନି।
ତାଙ୍କ ଆକ୍ସନ୍, ତାଙ୍କ ମାଡ଼ ସବୁ ଭଲ ଲାଗିଲା।
ଏବେ ସେଲ୍ଫି ନେଲେ, କେତେ ଖୁସି?
ହଁ, ବହୁତ ଖୁସି ଲାଗିଲା।
କଣ ସିନେମା ବିଷୟରେ ଆଉ କଣ କହିବେ?
ହଁ, ବହୁତ ଭଲ ସିନେମା ଥିଲା, ତାଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା। Thank you.
ଗୋଟେ ଭାଇ ଭଉଣୀକୁ ଆଧାରିତ କରି ଗୋଟେ ସିନେମା ତିଆରି ହେଇଛି ବୋଲି ସମସ୍ତେ କହୁଛନ୍ତି। ଆପଣ ଆପଣଙ୍କ ଭାଇଙ୍କ ସହିତ ଆସିଛନ୍ତି ନା କେମିତି ଆସିଛନ୍ତି?
ହଁ, ଭାଇଙ୍କ ସହିତ ଆସିଛି।
ଭାଇ ସିନେମା ଦେଖିବାକୁ ଆଣିଛନ୍ତି?
ଭାଇ ଆଉ ଫ୍ୟାମିଲିଙ୍କ ସହିତ ବି ଆସିଥିଲି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେ ଅଭିନେତା ଅର୍ଦ୍ଧେନ୍ଦୁ ଏବଂ ପୁପିନ୍ଦରଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କେତେ ଖୁସି ଅଛନ୍ତି ଆପଣମାନେ ଦେଖିପାରୁଥିବେ ଏବଂ ଦର୍ଶକମାନେ କିଭଳି ଭାବରେ ଭଲ ପାଇବା ଦେଉଛନ୍ତି। ଆଉ ଓଡ଼ିଆ ସିନେମାର ଇଏ ଗୋଟେ ବଡ଼ ସଫଳତା କାନ୍ତାରାକୁ ନେଇକି ଯେଉଁମାନେ ଯେଉଁ ଚ୍ୟାଲେଞ୍ଜ ସିନେମାର ନିର୍ମାତାଙ୍କ ଠାରୁ ଆରମ୍ଭ କରିକି ଅଭିନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଟିକେ ଚିନ୍ତାରେ ଥିଲେ ଯେ କାନ୍ତାରା ସିନେମା ଆସିଲେ ହୁଏତ ଆ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଏହାର ପ୍ରଭାବ ପଡ଼ିନାହିଁ। ଯାହା ଦେଖିବାକୁ ମିଳୁଛି, ଓଡ଼ିଆ ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି। ତେବେ ଆପଣ ଯଦି ଏ ସିନେମାକୁ ଦେଖି ସାରିଛନ୍ତି ତ ସିନେମାଟି କେମିତି ହେଇଛି କୁହନ୍ତୁ। ଯଦି ଦେଖି ନାହାନ୍ତି ତ ଆମେ କହିବୁ କି ଏ ସିନେମାକୁ ଦେଖିବା ପାଇଁ ଥରୁଟେ ଆସନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱର ମହାରାଜା ହଲରୁ କ୍ୟାମେରାମ୍ୟାନ୍ ଗୋପୀନାଥ ନନ୍ଦୀଙ୍କ ସହ ରାଜେଶ, କର୍ତ୍ତବ୍ୟ ନ୍ୟୁଜ୍।